ନାମ ଗୌରବ। ପ୍ରାତଃ ସମୟରେ ମାର୍ଚ୍ଚ ମାସ 9 ତାରିଖ ବାକ୍ୟଦାନ କରିବା ପାଇଁ ଯିବା। ବିଚିତ୍ର ପ୍ରତ୍ୟର୍ପଣ, ବିଚିତ୍ର ପ୍ରତ୍ୟର୍ପଣ ଆମେ ଦେଖିବା, ସେ ଦାନ କରିବା। ଗୀତ ସଂହିତା ତାର 69 ପର୍ବ 4 ପଦ ପଢ଼।
ଅକାରଣରେ ମୋତେ ଘୃଣା କରିବା ଲୋକେ ମୋ ମସ୍ତକର କେଶଠାରୁ ଅନେକ। ଯେଉଁମାନେ ଅନ୍ୟାୟରେ ମୋହର ଶତ୍ରୁ ହୋଇ ମୋତେ ଉଚ୍ଛିନ୍ନ କରିବାକୁ ଇଚ୍ଛା କରନ୍ତି, ସେମାନେ ବଳବାନ। ତେଣୁ ମୁଁ ଯାହା ଅପହରଣ କଲି ନାହିଁ, ତାହା ଫେରାଇ ଦେଲି।
ଅକାରଣରେ ମୋତେ ଘୃଣା କରିବା ଲୋକେ ମୋ ମସ୍ତକର କେଶଠାରୁ ଅନେକ।
ଅନେକ।
ଯେଉଁମାନେ ଅନ୍ୟାୟରେ ମୋର ଶତ୍ରୁ ହୋଇ ମୋତେ ଉଚ୍ଛିନ୍ନ କରିବାକୁ ଇଚ୍ଛା କରନ୍ତି, ସେମାନେ ବଳବାନ। ତେଣୁ ମୁଁ ଯାହା ଅପହରଣ କଲି ନାହିଁ, ତାହା ଫେରାଇ ଦେଲି।
ମୁଁ ଯାହା ଅପହରଣ କଲି ନାହିଁ, ତାହା ଫେରାଇ ଦେଲି। ଏହାର ଅର୍ଥ କ'ଣ? ଏକ ବାସ୍ତବ ଖ୍ରୀଷ୍ଟୀୟ ଆତ୍ମା ଏହି ଯେ ଅପହରଣ କଲେ ନାହିଁ, ତାହାକୁ ମଧ୍ୟ ସେ ଫେରାଇ ଦେବା। ଏ ହେଉଛି ବାସ୍ତବ ଖ୍ରୀଷ୍ଟୀୟ ଆତ୍ମାର କାର୍ଯ୍ୟ ଅଟେ। ସେ ଅପହରଣ କଲେ ନାହିଁ, କିନ୍ତୁ ତାହାକୁ ମଧ୍ୟ ସେ କ'ଣ କଲେ? ଫେରାଇ ଦେଲେ। ଏହା ଶୁଣିଲେ ବିଚିତ୍ର ବୋଧ ହେଉନା କାହିଁକି? ଏହା ଶୁଣିଲେ ବିଚିତ୍ର ଲାଗିପାରେ, ତଥାପି ବିଚିତ୍ର ବୋଧ ହେଲେ ହେଉନା କାହିଁକି? ଏହା କ'ଣ? ଆମେ କ'ଣ ବୁଝୁଛେ? ଏହା କ'ଣ ଅଟେ? ଶୟତାନ ଆମର ସ୍ୱାସ୍ଥ୍ୟ, ଆନନ୍ଦ, ପ୍ରେମ, ଶାନ୍ତି ଇତ୍ୟାଦିକୁ ହରଣ କରି ନେଇଥିଲା। ଶୟତାନ କ'ଣ କରିଥିଲା? ଆମର ସ୍ୱାସ୍ଥ୍ୟ, ଆନନ୍ଦ, ପ୍ରେମ, ଶାନ୍ତି ଇତ୍ୟାଦି ଇତ୍ୟାଦିକୁ କ'ଣ କରିନେଇଥିଲା? ହରଣ କରିନେଇଥିଲା। କିନ୍ତୁ ଯୀଶୁ ସେସବୁକୁ କ'ଣ କଲେ? ପୁନର୍ବାର ଆମକୁ ଫେରାଇ ଦେଇଛନ୍ତି। ଶୈତାନ ସମସ୍ତ ବିଷୟ ହରଣ କରିନେଇଥିଲା, ସବୁ ଶାନ୍ତି, ଆନନ୍ଦ, ସମସ୍ତ ବିଷୟ, ପ୍ରେମ, ସ୍ୱାସ୍ଥ୍ୟ, ସବୁ କିଛି, ଧନ, ସବୁ କିଛି କ'ଣ କରିଥିଲା? ସେ ହରଣ କରି ନେଇଯାଇଥିଲା ଶୈତାନ। କିନ୍ତୁ ଯୀଶୁ ସେ ସବୁକୁ ପୁନର୍ବାର ଆମକୁ କ'ଣ କଲେ? ଫେରାଇ ଦେଲେ। କିଭଳି ଭାବରେ ଫେରାଇଲେ? ଶୈତାନ ଉପରେ ଜୟ କରି, କ୍ରୁଶରେ ନିଜ ଜୀବନ ସମର୍ପଣ କରି। ହାଲେଲୁୟା। ଏହି ସେବା ଆମ ହସ୍ତରେ ସମର୍ପିତ ହୋଇଛି। ଯୀଶୁ ଯେ ପ୍ରକାର ସେବା କଲେ, ସେହି ପ୍ରକାର ସେବା ଆମ ହସ୍ତରେ ମଧ୍ୟ ସମର୍ପିତ ହୋଇଛି। ଯଦି କେହି ଆମକୁ ଘୃଣା କରେ, ତାର କାରଣ ଏହି ଯେ ଶୈତାନ ତା ମଧ୍ୟରୁ ପ୍ରେମକୁ ହରଣ କରି ନେଇଛି। ହାଲେଲୁୟା। କେହି ଯଦି ଆମମାନଙ୍କୁ ଘୃଣା କରୁଛି, ତାର କାରଣ ଏହି ଯେ ଶୈତାନ ତା ମଧ୍ୟରୁ ପ୍ରେମକୁ କ'ଣ କରିଛି? ହରଣ କରି ନେଇଛି। ସେ ବାସ୍ତବରେ ଦୁର୍ଭାଗ୍ୟ ହେବ। ସେ ବାସ୍ତବରେ କ'ଣ ହେବ? ଦୁର୍ଭାଗ୍ୟ ହେବ। ଦୁର୍ଭାଗ୍ୟ ବ୍ୟକ୍ତି ହେଇ ଦେଖାଯିବ। ଏ ପ୍ରକାର ଏକ ପ୍ରକାର ଆମେ ଦେଖୁଛେ, ଏ ପ୍ରକାର ହେଲେ, ଯଦି ଏ ପ୍ରକାର ହେବ, ତାହେଲେ ଆପଣାକୁ କ'ଣ କରିବାକୁ ହେବ? ଯଦି ଏଇ ପ୍ରକାର ଆମମାନଙ୍କ ମଧ୍ୟରେ ହେବ, ତାହେଲେ ଆପଣଙ୍କୁ କ'ଣ କରିବାକୁ ହେବ? ଯଦି ଆପଣ ବାସ୍ତବରେ ପରମେଶ୍ୱରଙ୍କର ସନ୍ତାନ ଅଟନ୍ତି, ଯଦି ଆପଣ ବାସ୍ତବରେ ପରମେଶ୍ୱରଙ୍କର ସନ୍ତାନ ଅଟନ୍ତି, ତାହେଲେ ସେ ହରାଇଥିବା ପ୍ରେମକୁ ପ୍ରତ୍ୟର୍ପଣ କରିବା ନିମନ୍ତେ ତାକୁ ବିଶେଷ ଭାବେ ପ୍ରେମ କରିବେ। ହାଲେଲୁୟା। ଯଦି ଆପଣ ବାସ୍ତବରେ ପରମେଶ୍ୱର ସନ୍ତାନ ଅଟନ୍ତି, ତାହେଲେ ଆପଣ କ'ଣ କରିବେ? ସେ ହରାଇଥିବା ପ୍ରେମକୁ ପ୍ରତ୍ୟାର୍ପଣ କରିବା ନିମନ୍ତେ ତାଙ୍କୁ ବିଶେଷ ଭାବେ ତୁମେ କ'ଣ କରିବେ? ପ୍ରେମ କରିବେ। ସେ ପ୍ରେମ ନ କରୁ, ତୁମେମାନେ କ'ଣ କରିବ? ପ୍ରେମ କରିବ। ଯଦି ଆମେ ତାକୁ ପ୍ରେମ କରି ତାର ନିମନ୍ତେ ମଙ୍ଗଳ କରିପାରୁନାହୁଁ, ତାର ଅର୍ଥ ଏହି ଯେ ଆପଣଙ୍କ ଭିତରେ ଥିବା ସର୍ବଶ୍ରେଷ୍ଠ ଈଶ୍ୱରୀୟ ଗୁଣ ପ୍ରେମକୁ ଶୈତାନ ହରଣ କରିନେଇଛି। କାରଣ ପ୍ରଭୁ କହିଛନ୍ତି ସର୍ବଶ୍ରେଷ୍ଠ ସର୍ବାଜ୍ଞା ହେଉଛି ସବୁଠୁ ବଡ଼ ଆଜ୍ଞା ପ୍ରଭୁଙ୍କର କ'ଣ? ପ୍ରେମ। ଈଶ୍ୱରଙ୍କୁ ପ୍ରେମ କର ଏବଂ ସାଇ ପଡ଼ୋଶୀଙ୍କୁ ମାନଙ୍କୁ ପ୍ରେମ କର। ପ୍ରେମ ହେଉଛି ପ୍ରଭୁଙ୍କର ବଡ଼ ଆଜ୍ଞା, ଶ୍ରେଷ୍ଠ ଆଜ୍ଞା ଅଟେ ନା ନାହିଁ?
ଯଦି ଆମେମାନେ ପ୍ରେମ କରି ତାର ନିମନ୍ତେ ମଙ୍ଗଳ କରିପାରୁନାହୁଁ, ଏହାର ଅର୍ଥ କ'ଣ? ଆପଣ ଭିତରେ ଥିବା ସର୍ବଶ୍ରେଷ୍ଠ ଈଶ୍ୱରୀୟ ଗୁଣ ପ୍ରେମକୁ ଶୈତାନ କ'ଣ କରିଛି? ହରଣ କରି ନେଇଛି। ଏହା ନିଜ ଭାବନ୍ତୁ, ଯଦି ଏବେ ବି ମଧ୍ୟ ଆମମାନଙ୍କ ମଧ୍ୟରେ କାହା ପ୍ରତି ଘୃଣା ଅଛି, ତାହେଲେ ଏଠି ଈଶ୍ୱରଙ୍କର ପ୍ରେମ ଯେଉଁ ଗୁଣ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ସେ ସମସ୍ତ ବିଷୟକୁ ଶୈତାନ କ'ଣ କରିଛି? ହରଣ କରିନେଇଛି। ଏବେ ଆମେ ଅନୁଭବ କରିବା ଆବଶ୍ୟକ ଅଟେ। କାରଣ ଲେଖାଯାଏ ପ୍ରଥମ କରିନ୍ଥୀୟ ତାର 13 ପର୍ବ 13 ପଦରେ ମଧ୍ୟ ପରମେଶ୍ୱର କହିଛନ୍ତି, ଅତଏବ ବିଶ୍ୱାସ, ଭରସା, ପ୍ରେମ ଏଇ ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ ଅଟେ ବୋଲି ପରମେଶ୍ୱର କହିଛନ୍ତି। ଏ ତିନୋଟି ବିଷୟ ମଧ୍ୟରେ ତିନୋଟି ସ୍ଥାୟୀ, ଆଉ ସବୁ ଅସ୍ଥାୟୀ। କ'ଣ କ'ଣ ସ୍ଥାୟୀ? ବିଶ୍ୱାସ, ଭରସା ଏବଂ ପ୍ରେମ, ଏ ତିନୋଟି ସ୍ଥାୟୀ ଅଟେ। ଆଉ ଏମାନଙ୍କ ମଧ୍ୟରେ ପ୍ରେମକୁ ପରମେଶ୍ୱର କ'ଣ କଲେ? ଉତ୍କୃଷ୍ଟ। ଏ ସବୁଠୁ ବଡ଼ ପ୍ରେମ ନା ନାହିଁ? ତ ଶୈତାନ କୋଟି କୋଟି ଆତ୍ମାମାନଙ୍କ ମଧ୍ୟରୁ ପ୍ରେମକୁ ହରଣ କରି ନେଇଛି। ଶୈତାନ କ'ଣ କରିଛି? କୋଟି କୋଟି ଅସଂଖ୍ୟ ଅସଂଖ୍ୟ ଲୋକମାନଙ୍କ ମଧ୍ୟରୁ ଏଇ ଯେଉଁ ପ୍ରେମକୁ ଶୈତାନ କ'ଣ କରି ନେଇଛି? ହରଣ କରି ନେଇଯାଇଛି। କେତେ ଦୁଃଖକର ବିଷୟ ଅଟେ। ଅନେକ ଲୋକ ଆଦ୍ୟ ପ୍ରେମକୁ ଭୁଲି ଯାଇଛନ୍ତି। ପରମେଶ୍ୱର ପାଖକୁ ପ୍ରଥମ ପ୍ରଥମେ ଆସିଲେ ସେ ଯେଉଁ ପ୍ରେମ, ସେ ପ୍ରେମ ଏବେ ଆଉ ନାହିଁ। ସେ ଆଦ୍ୟ ପ୍ରେମ ଦୂର ହୋଇଯାଇଛି। ଆମେ ନିଜକୁ ଅନୁଭବ କରିବା ଆବଶ୍ୟକ ଅଟେ, ନିଜେ ନିଜେ ଅନୁଭବ କରିବା ଆବଶ୍ୟକ ଅଟେ। ସେଭଳି ପ୍ରେମ କ'ଣ ଅଛି କି? ପ୍ରଭୁ ଯେଉଁଥିବା ଯେଉଁ ପ୍ରେମ, ସେଇ ପ୍ରେମ କ'ଣ ଆମମାନଙ୍କ ମଧ୍ୟରେ ଅଛି କି? କାରଣ ଶୈତାନ ଆମମାନଙ୍କ ମଧ୍ୟରୁ ହରଣ କରି ନେଇଛି। ହାଲେଲୁୟା। ତ ଶୈତାନ ସେମାନଙ୍କ ଠାରୁ ଯାହା ହରଣ କରି ନେଇଯାଇଛି ଓ ସଂସାର ଯାହା ସେମାନଙ୍କୁ ଦେଇପାରେ ନାହିଁ, ଅର୍ଥାତ୍ ସଂସାର କ'ଣ ଦେଇପାରେ ନାହିଁ? ଈଶ୍ୱରୀୟ ପ୍ରେମ, କ୍ଷମାଶୀଳ ପ୍ରେମ, ଏ ସମସ୍ତ ବିଷୟ ପ୍ରେମ, ଏସବୁ ଆମେ ସେମାନଙ୍କୁ ପ୍ରତ୍ୟାର୍ପଣ କରିବା ଉଚିତ। ସଂସାର କ'ଣ ଏ ସମସ୍ତ ପ୍ରେମ ଦେଇପାରେ? ଈଶ୍ୱରୀୟ ପ୍ରେମ ଦେଇପାରିବ ସଂସାର? ନା କ୍ଷମାଶୀଳ ପ୍ରେମ ଦେଇପାରିବ? ଆମେ କାହାକୁ କ୍ଷମା କରିବା, ଏ ଯେଉଁ କ୍ଷମାଶୀଳ ପ୍ରେମ, ଏସବୁ କ'ଣ ସଂସାର ଦେଇପାରିବ? କିନ୍ତୁ ଆମେମାନେ ଦେବା ଆବଶ୍ୟକ ଅଟେ। ଆମେମାନେ ପ୍ରତ୍ୟାର୍ପଣ କରିବା ଆବଶ୍ୟକ ଅଟେ, କାରଣ ପ୍ରଭୁ ଆମମାନଙ୍କୁ ସେୟା ଶିଖେଇଛନ୍ତି। ହାଲେଲୁୟା। ତ ଲୋକମାନଙ୍କ ଠାରୁ, ପରିବାରରୁ, ଗୃହମାନଙ୍କରୁ ଶାନ୍ତି ନଷ୍ଟ କରିବା ପାଇଁ ଶୈତାନ ଅତ୍ୟଧିକ କ୍ରିୟାଶୀଳ ଅଟେ। ହାଲେଲୁୟା। ଶୈତାନ କ'ଣ କରେ? ଲୋକମାନଙ୍କ ଠାରୁ, ପରିବାରରୁ, ଗୃହମାନଙ୍କରୁ ଶାନ୍ତି, ଏ ସମସ୍ତ ବିଷୟରୁ, ସମସ୍ତ ବିଷୟକୁ ନଷ୍ଟ କରିବା ପାଇଁ ଶୈତାନ ଅତ୍ୟଧିକ ଭାବେ କ୍ରିୟାଶୀଳ ଅଟେ, ଅତ୍ୟଧିକ ଭାବେ କ୍ରିୟାଶୀଳ ଅଟେ। ତାହେଲେ ଆସ, ଯେଉଁ ଯେଉଁ ସ୍ଥାନକୁ ଆମେ ଯାଉ, ସେଇ ସ୍ଥାନମାନଙ୍କରେ କାହିଁକି ଶାନ୍ତିକୁ ଫେରାଇ ନ ଦେଉ? ଆମେମାନେ ଯେଉଁ ଯେଉଁ ସ୍ଥାନକୁ ଆମେ ଯାଉ, ଆମେମାନେ ଯେଉଁ ଯେଉଁ ସ୍ଥାନକୁ ଯାଉଛେ, ସେଇ ସ୍ଥାନମାନଙ୍କରେ କାହିଁକି ଆମେମାନେ ଶାନ୍ତିକୁ ଫେରାଇ ନ ଦେଉ? ଯୀଶୁ ଆପଣ କ୍ରୁଶୀୟ ମୃତ୍ୟୁ ଦ୍ୱାରା ଉତ୍ପନ୍ନ କରିଥିଲେ ଏବଂ ସେ ଚାହାନ୍ତି ଯେ ଆମେ ମଧ୍ୟ ବଳିଦାନ, ଆପଣ ସ୍ୱୟଂ ଆଗ୍ରହ ଏବଂ ସ୍ୱୟଂ ଚିନ୍ତା ଇତ୍ୟାଦି ଇତ୍ୟାଦି ଦ୍ୱାରା ଶାନ୍ତିକାରକ ହୋଇଯାଉ। ପ୍ରଭୁ ଚାହାନ୍ତି ଯେଉଁମାନେ ପ୍ରଭୁ ଯୀଶୁ କ୍ରୁଶୀୟ ଦ୍ୱାରା, କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ ସମସ୍ତ ବିଷୟକୁ ଉତ୍ପନ୍ନ କରିଥିଲେ। ସେ ପ୍ରେମଠୁ ଆରମ୍ଭ କରି ସମସ୍ତ ବିଷୟ, କ୍ଷମାଶୀଳ ପ୍ରେମ, ଈଶ୍ୱରୀୟ ପ୍ରେମ, ସେ ମଧ୍ୟ ଚାହାନ୍ତି ଯେ ଆମେ ମଧ୍ୟ ସେଭଳି ଭାବରେ ବଳିଦାନ, ନିଜକୁ ବଳିଦାନ କରିବା ପ୍ରଭୁଙ୍କ ପରି। ପ୍ରଭୁ ଯେପରି କ୍ରୁଶରେ ନିଜକୁ ବଳିଦାନ କଲେ, ଆମେ ମଧ୍ୟ ନିଜକୁ ବଳିଦାନ କରିବା ପ୍ରାର୍ଥନାର ସହିତ ଲୋକମାନଙ୍କୁ ଆମେ ଈଶ୍ୱରୀୟ ପ୍ରେମ ଏବଂ କ୍ଷମାଶୀଳ ପ୍ରେମ ଦ୍ୱାରା ଆମେ କ'ଣ କରିବା? ଶାନ୍ତିକାରକ ହୋଇଯିବା ବୋଲି ପରମେଶ୍ୱର ଚାହାନ୍ତି। ସ୍ୱୟଂ ଆଗ୍ରହ କରିବା, ସ୍ୱୟଂ ଚିନ୍ତା ଇତ୍ୟାଦି ଇତ୍ୟାଦି, ନିଜେ ଆପଣା ଆପଣା ବିଷୟରେ ନିଜେ ଚିନ୍ତା କରିବା ଏବଂ ନିଜେ କ'ଣ କରିବା? ପ୍ରଭୁଙ୍କ ପାଖରେ ସମର୍ପଣ ହୋଇ ପ୍ରଭୁଙ୍କର ପ୍ରେମକୁ ସ୍ମରଣ କରି ଆମେ ସେଇଭଳି ବାଟରେ ଯିବାକୁ ଆବଶ୍ୟକ, ପ୍ରଭୁ କୁହନ୍ତି। ତ ଯୀଶୁଙ୍କ ସହିତ ମିଶି ଆମେ କେତେ ଜଣ ଏପରି କହିପାରୁ ଯେ ଯାହା ମୁଁ ଅପହରଣ କଲି ନାହିଁ ତାହା ଫେରାଇ ଦେଲି। ଯୀଶୁ ଯେପରି କହିଲେ, କେତେ ଜଣ ଆମେମାନେ କହିପାରିବା ଯେ ଯାହା ମୁଁ ଅପହରଣ କଲି ନାହିଁ ତାହା ମୁଁ କ'ଣ କଲି? ଫେରାଇ ଦେଲି। ସେ ହେଉଛି କ'ଣ ଅଟେ? କ'ଣ ଅଟେ? ଈଶ୍ୱରୀୟ ପ୍ରେମ, କ୍ଷମାଶୀଳ ପ୍ରେମ, ଏ ଇତ୍ୟାଦି ଇତ୍ୟାଦି ଅନେକ ଅନେକ ବିଷୟ ଅଛି। ତିନୋଟି ସ୍ଥାୟୀ ପ୍ରଭୁ କହିଲେ, ପ୍ରଥମ କରିନ୍ଥୀୟ ତାର 13 ପର୍ବ 13 ପଦରେ କହିଛନ୍ତି ତିନୋଟି ସ୍ଥାୟୀ। କ'ଣ ସ୍ଥାୟୀ? ବିଶ୍ୱାସ ସ୍ଥାୟୀ, ଭରସା ସ୍ଥାୟୀ ଏବଂ ପ୍ରେମ ହିଁ ସ୍ଥାୟୀ। ତାଠାରୁ ଉତ୍କୃଷ୍ଟ ବିଷୟ ହେଉଛି, ମେନ୍ ହେଉଛି ପ୍ରେମ। ହାଲେଲୁୟା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆମମାନଙ୍କୁ ସୁନ୍ଦର ବିଷୟ ଦେଇଥିବାରୁ। ଏଇ ବାକ୍ୟ ଦ୍ୱାରା ଆମମାନେ ସେଇ କ୍ରୁଶୀୟ ପ୍ରେମକୁ ଲକ୍ଷ୍ୟ କରି, କାଲବରୀ କ୍ରୁଶକୁ ଲକ୍ଷ୍ୟ କରି ଯୀଶୁ ଯେ ପ୍ରକାର ନିଜକୁ ସମର୍ପଣ କରି ସେ ସମସ୍ତ ବିଷୟ ଫେରାଇ ଆଣିଲେ, ଆମେ ମଧ୍ୟ ସେଭଳି କରିବା ଆବଶ୍ୟକ ଅଟେ। ସମସ୍ତଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ, ଘୃଣା ନୁହେଁ। ଯଦି ଆମେ ଘୃଣା କରୁଛେ, ତାହେଲେ ଶୈତାନ ଆମମାନଙ୍କ ମଧ୍ୟରୁ ସେ ପ୍ରେମକୁ ହରଣ କରିନେଇଛି। ସେ ଠିକ୍ ନୁହେଁ। ପରମେଶ୍ୱର ପବିତ୍ର ନାମ ପବିତ୍ର କରନ୍ତୁ, ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଯେପରି ଆମମାନଙ୍କ ମଧ୍ୟରେ ସେଇ ତିନୋଟି ବିଷୟ, ବିଶ୍ୱାସ, ଭରସା ଏବଂ ପ୍ରେମ ଆମମାନଙ୍କ ମଧ୍ୟରେ ସ୍ଥାୟୀ କରି ରଖି ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ପରମେଶ୍ୱର ଆମମାନଙ୍କୁ ସେଇ ଈଶ୍ୱରୀୟ ପ୍ରେମ ଏବଂ କ୍ଷମାଶୀଳ ପ୍ରେମ ଆମମାନଙ୍କୁ ପ୍ରଦାନ କରିବା, ତାଙ୍କର ଅନୁଗ୍ରହ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।